ବାବୁ ବୈକୁଣ୍ଠ।
ଆଜ୍ଞା ନମସ୍କାର।
ହଉ ନମସ୍କାର। ନୂଆ ହେଇକିନା ଚାକିରିରେ ଜଏନ୍ କଲୁ।
ହଁ।
ଟିକେ ତୀର ସିଂହାସନ ଆଣିବା ପାଇଁ, ଭଗବାନଙ୍କୁ ବସେଇବା ପାଇଁ ଆମର ଭଣ୍ଡାର ଘରେ ନାହିଁ।
ନାଇଁ ନା।
ଇଏ ସଦାନନ୍ଦ ସୌଦାଗର ଯୋଉ ଅଛି, ସେ ସୌଦାଗରକୁ ଯା ଡାକି ଆଣିବୁ ଟିକେ ଯା।
ସେ ଗାଁ ବାହାରେ ଯେନ୍ ଘର ଅଛି।
ହଁ। କହିବ ରାଜାଙ୍କର ଆଦେଶ ହେଇଛି, ରାଜାଙ୍କ ପାଖକୁ ଟିକେ ସଅଳ।
ଓ ସୌଦାଗରେ।
ସିଆଡ଼େ ସେ ତାଙ୍କର ଘରେ।
ହେଆଡ଼େ ମୁଇଁ ନ ବୋଲିକିରି ପଳେଇ ଆଉଛେ।
ବେଡ଼ା।
ଓ ସୌଦାଗରେ।
ହଁ, ଇଆଡ଼େ, ହଁ, ଇଆଡ଼େ, ହାଡ଼େ କେନ୍ ଯ।
କେନ୍ ଆଡ଼େ ଫେର ହୋ?
ଇଆଡ଼େ।
ହେ ତମେ ତ ଖାଲି ପଚରା। କେନ୍ ଆଡ଼େ?
ଇଆଡ଼େ, ହାଡ଼େ।
ଇଆଡ଼େ। ଓ ସୌଦାଗରେ, ଅଛ କା?
କିଏ ବୋ? ଏ ବୁଆ, କିଏ ରେ ବୁଆ? ଇ ଶୁଇ ବସି ନେ ଦିଏ ନ ଘା, କେତେବେଲେ ଘା ଉଲ୍ଲିମି ବୋଇଲେ ବେଟାର ପୁଅ ମତେ ଖାଲି ରଡୁଛେ ନ, କେନ୍ ଶଶୁରାର ପୁଅ ଏ?
ଓ ସୌଦାଗରେ, ଘରେ ଅଛ କା?
ଏ ବୁଆ, କି ହଉ ରେ ମୋର୍ ବୁଆ, କାଁ ହେଲା ଯେ ରଡୁଛୁ ରେ ବୁଆ ରେ?
ମୁଇଁ ରାଜାଙ୍କର କର୍ମଚାରୀ ଡଗର ଡାକୁଛେ ମୁଇଁ।
ଏ ବୁଆ, ଡଗର ଡାକୁଛେ।
ହଁ।
ଆଚ୍ଛା, ଯାଉଛେ ଏ ବୁଆ, ରହ।
ଆସ ଆସ, ଘରେ ଅଛ ବୋଲେ ଆସ।
ହଁ। ରହ ଏ ବୁଆ, ମୁଇଁ ଅମୃତ ଚାଟ ଲଗେଇଛେ, ରହ।
ନମସ୍କାର, ନମସ୍କାର।
ଏ ବୁଆ, କା ବୋଲୁଛ?
ଆଜ୍ଞା।
ହଁ।
ଆପଣଙ୍କୁ ଆମର ମହାରାଜ ଡକେଇ ପଠେଇଛନ୍, ଟିକେ ଯାଉଁ ଯିମା ତ।
ଏ ବୁଆ, ମହାରାଜ ଡକେ ପଠେଇଛନ୍?
ହେନ୍ତା ଡରବାର ନାଇଁ, ଡରବାର ନାଇଁ, ଡରବାର ନାଇଁ, କିଛି ଗୋଟେ କାମ ଲାଗି ଡକେଇ ପଠେଇଛନ୍। ଆସ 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 ଆସ, ଡର ନାଇଁ, ଡର ନାଇଁ, ଡର ନାଇଁ। ଆମେ କାର୍ଯ୍ୟ କରୁଛୁ, ଆମେ ଜାଣୁଛୁ। ଆସ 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 ଆସ। ଧୀରେ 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 ଆସ, ବଟ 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 ବଟ। ମହାରାଜ, ମହାରାଜ, ନମସ୍କାର, ନମସ୍କାର।
ହଉ ନମସ୍କାର।
ଆରେ ଆରେ, ସେ ବୁଢ଼ା ଆରେ ଆଇଲା, ଆଇଲା, ଆଇଲା। ଡରି ମରୁଛେ ଟିକେ ବୁଢ଼ା।
ଏ କାହିଁ ଏତେ ଥରୁଛୁ କଣ? ଏ ଶୀତରେ ଥରୁଛୁ ନା କଣ? ଭୟ ଲାଗୁଛି କି କଣ?
ନା ଟିକେ ଡରୁଥିଲା, ମୁଁ କହିଥିଲି। ନା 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 ନା।
ଆଜ୍ଞା, ନମସ୍କାର ଆଜ୍ଞା।
ହଉ ନମସ୍କାର, ନମସ୍କାର। କାହିଁ ଭୟ କରୁଛୁ ନା ଏ ଶୀତରେ ଥରୁଛୁ?
ଆଜ୍ଞା, କେବେ ନେଇ ଆଜ୍ଞା ଏଇ ରଜା ମହଲ କେ ଆଜ୍ଞା।
ନାଇଁ ନା, ଏମିତି ଯଦି ଭୟ କରୁଛୁ, ଭୟ କରନା।
ଆଜ୍ଞା, ଭୁଲ କାଣା ହେଲା?
ନାଇଁ, କଥା କଣ କି, ଭଗବାନଙ୍କର ପୂଜା ଦେବା ପାଇଁ ମୁଁ ସଂକଳ୍ପ କରିଥିଲେ, ଭଗବାନଙ୍କୁ ବସେଇବା ପାଇଁ ଆସନଟା ନାହିଁ।
ତୀର ସିଂହାସନ, ତୀର।
କୁଆଡେ ମନ୍ତ୍ରୀ କହିଲା ଏଇଟା ପାଟଣା ସହରରେ ମିଳେ।
ଓ ହଁ ଆଜ୍ଞା।
ତ ତୁ ପରା ପାଟଣାକୁ ଯା ଆସ କରୁଥିଲୁ।
ଆଜ୍ଞା, ପୂର୍ବେ ବହୁତ ଯାଇଥିଲି ଆଜ୍ଞା, ଯାହା ବି ଯାଉଛେ।
ସେଇଥିପାଇଁ ଏ ସମ୍ବାଦ ଦେଲା କିଏ ଆମର?
ମନ୍ତ୍ରୀ ଆଜ୍ଞା।
ମନ୍ତ୍ରୀ ପାଖରୁ ସମ୍ବାଦ ପାଇଲି ଯେତେବେଳେ, ସେଇଥିପାଇଁ ମୁଁ ତତେ ଡକେଇଛି ଏ ଡଗର ଦ୍ୱାରା। ହଉ ଶୁଣ।
ହଁ।
ଟିକେ ଭଗବାନଙ୍କର କାମରେ ଲାଗିବ। ତୀର ସିଂହାସନ ଟିକେ ଆଣିଦେବୁ ମୋ ପାଇଁ। କେତେ ଟଙ୍କା ହେଲେ ସେ ପାଟଣାକୁ ଯିବୁ?
ଆଜ୍ଞା, 40 ହେଲେ ଚଳିଯିବ ଆଜ୍ଞା।
ହଉ ଠିକ ଅଛି, 40,000 ଟଙ୍କା ଦେବି, 20,000 ଟଙ୍କା ଏବେଠୁ ନେଇଯା।
ହଁ।
ଆଉ ଅବଶିଷ୍ଟ ଆଣି ସାରିଲା ପରେ 20 ନେବୁ।
ଆଜ୍ଞା।
ଆରେ ମନ୍ତ୍ରୀ।
ଆଜ୍ଞା, ଦଉନ୍।
ମନ୍ତ୍ରୀ।
ମନ୍ତ୍ରୀ ଆଜ୍ଞା, ପଇସା ମାଗୁଛେ ବୁଢା।
ଦେନ ଦେନ ଦେନ, ମତେ ହେଟା କାଣା ପଚରୁଛ ବୋ?
ନା, ତମେ।
ହଁ, ଦେ ଦେ ଦେ।
ହେଟା
ଦଉନ୍ ଆଜ୍ଞା, ଦଉନ୍।
20,000 ବୁଝଛନ୍।
ହଁ, ଦେନିଅ ଦେନିଅ ଦେନିଅ।
ଦେନମା।
ହଁ।
1, 5, 7, 12, 15, 20।
ହଁ, ହେଲା ଯେ।
ହେଇଗଲା, ହେଇଗଲା।
ହେଲା ଯେ, ହେଲା ଯେ।
ଏଟା ନିଅ, ଜଲ୍ଦି ଜଲ୍ଦି ଆନବ।
ଏ ଏଇଟା।
ପଇସା।
ସିଏ କେ?
ନା, ଏଟା ପୁରା ଟଙ୍କା, ଏଟା ଟଙ୍କା, ଏଟା ଭେଣ୍ଡି ନା, ଏଟା।
ରାଜାଙ୍କର ତୀର ସିଂହାସନ ଆଣିବା ପାଇଁ ପାଟଣା ରାଜ୍ୟରୁ ସଦାନନ୍ଦ ସୌଦାଗର 20,000 ଟଙ୍କା ହାତକୁ ହାତ ଗଣି ନେଇଗଲା। ଏ 20,000 ଟଙ୍କାକୁ ଧରିଣ ସୌଦାଗର, ଧରିଣ
ସୌଦାଗର।
ଆଣିବି ସେଇ ପାଟଣା ରାଜ୍ୟର।
ସେଇ ରାଜର ହେ ସୁଜନେ, ସେଇ ରାଜର, ସେଇ ରାଜର ହେ ସୁଜନେ, ସେଇ।
ରାଜାଙ୍କ ପାଖରୁ ହାତକୁ ହାତ ଗଣି ନେଇଗଲା।
ହଁ ହଁ।
ଆଉ ଇଏ ଆନନ୍ଦର ସହିତ ଟଙ୍କା ପାଇଛି ହାତରେ।
ହଁ।
ସୌଦାଗରର ଆନନ୍ଦ କହିଲେ ସରେ ନାହିଁ।
ଯାଉଛି ଯାଉଛି ଯାଉଛି।
ଏ ବୁଢୀ,
ଏକା ବୋଲୁଛ ଭେଲ ଗୋ।
ଏ ବୁଢୀ ରେ,
ଓ କଲି, କାଇଁ କରବୁ, ଶୀତ ଲାଗି ହାତ ଗୋଡ଼ କେ ରେଇ ଯାଉଛେ ରେ ବା।
ଏ ବୁଢୀ ରେ,
ମୁଇଁ ତ ଦେଖୁଛୁ ମୋର ଅବସ୍ଥା, ବେଲ ବୁଡ଼ି ଗଲେ ଆଉ ମୁଇଁ ଆଉ କେନୁ ବାହାରୁଛେ, ଉମେ ପାତୁର ମୋର ସାର ରେ ବୁଆ।
ଏ ବୁଢୀ,
ଏ ବୁଢା, ତୁମେ କେନ କେ ଯାଇଥିଲ ଶୀତେ କାକରେ ବୋଲୁଛେ।
ଏ ବୁଢୀ, ମତେ ରଜା ଡକେଇ ପଠେଇଥିଲେ।
ଏ ମା, ରଜା ମେ କାଏ କାମ କଲା ଯେ ରେ?
ଅରେ ସକଲୁ ରେ,
ଏ ମୁଇଁ ଶୀତେ କାକରେ ପକେଇ ପୁକା ଦେସି।
ରଜା ମତେ ଡକେଇ ପଠେଇଥିଲେ ରେ, ଏ ତୀର ସିଂହାସନ ନେଇ ଯିବାର ଲାଗି।
ତୀର ସିଂହାସନ ମୁଇଁ ବୁଢା ହେଲି ନ ଯାଇ ନାଇଁ ପାରେ ନାଇଁ ବଲ ତ କାଏ ରେ?
ହଁ, କହେଲି ରେ,
କାଏ ବଏଲେ ରଜା?
ନେଇ ଯେନ୍ତା କରି ହେଲେ ଆନବ ବୋଇଲେ।
ନାଇଁ ଯୋଉ ବଲବ ଯ।
ଏ ବୁଢୀ,
ଆ
ଇଏ ଯେତେବେଳେ ସାଧବାଣୀ ଇଏ ଟଙ୍କା ଦେଖିଦେଲା,
ଦେଲା।
ଆରେ ଟଙ୍କା ଦେଖି ସାଧବାଣୀ ଗୋ ଆନନ୍ଦ ହୋଇଲା।
ଆନନ୍ଦ ହୋଇଲା, ଆନନ୍ଦ ହୋଇଲା, ଆନନ୍ଦ ହୋଇଲା, ଆନନ୍ଦ ହୋଇଲା।
ଆନନ୍ଦ ହୋଇଲା। ଇଏ ଗେଲେ ଗେଲେ ସାଧବାଣୀ ଗୋ ଭାସିଲା ବଚନ। ଗେଲେ ଗେଲେ ସାଧବାଣୀ ଗୋ ଭାସିଲା ବଚନ। ଏ କଥାଟିଏ କହୁଛି ମନ ଦେଇ ଶୁଣ।
ମନ ଦେଇ ଶୁଣ, ମନ ଦେଇ ଶୁଣ, ମନ ଦେଇ ଶୁଣ, ମନ ଦେଇ ଶୁଣ, ମନ ଦେଇ ଶୁଣ।
ଏ ବୁଢୀ, ଏ ଦେଖ, ଆଡଭାନ୍ସ ରେ 20,000 ଟଙ୍କା ଦେଇଛ।
ଓ ଏ ମା, ଏ ଶୁନ ତ ଶୁନ, ବସ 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 ବସ।
ରେ
ଆଗୋ, ତୁମେ ଟଙ୍କା ଆଣିଛ ରଜା ଘରନୁ?
ହଁ,
ହେଁ, ବୋଇଲେ ଟଙ୍କାଟା ମତେ ଦିଅ, ମୁଇଁ ପଇସାକେ କୁଥୁଲେ ଭରି ଦେମି।
20,000 ଦେଇଛ।
ହଁ, ଇ ପଇସାକେ ମୁଇଁ କୁଠୁଲେ ଭରି ଦେମି।
ହଁ ହଁ ହଁ
ଆଉ ତୁମେ ହେଁ, ଆମେ ତୀର ସିଂହାସନ କିଛି କେ କିଛି ନେଇ ନାଇଁ ଯାଉନ।
ହଁ, ଏ ବୁଆ ନେଇ ନେଇ ଯା।
ନାଇଁ ଯାଉଁ ଆମେ, ଆମର ଯେନ୍ ଚନ୍ଦନ ବନ ଅଛେ, ହେ ବନକେ ଯ ତୁମେ ହେନ ଲୁକିଥିବ। ମୁଇଁ ତମକୁ ଚାହା ଇଟିଲି ଚକେଲ ଜାଣା ବଏଲେ ତାଣା ତମକେ ଭାଙ୍ଗ ଭୁଙ୍ଗା ନେଇ ଦେମି। ଯେନ୍ ଦିନେ ରଜା କେତେ ଦିନ କି 21 ଦିନ ହେବା, 22 ଦିନର ଦିନେ ଘରକେ ଆଇବ।
ଏକୁ
ଆଉ ରଜା ତମକୁ କିଛି ନାଇଁ କହେ ନ, ମୋର୍ କଥା ଟିକେ ମାନ।
ଏ ଏ
ତୁମେ ଯଦି ଯିବ ବେଲେ ମୁଇଁ ଇ ଚୁଡ଼ି ଦୁଇ ଦୁଇଟା ଯେନ୍ ପିନ୍ଧିଛେ ଫିକବାର୍ କେ ପଡ଼ବା ମତେ।
ବେଲେ ମତେ ମରିଯିବ ବୋଲୁଛୁ।
ହଁ, ତୁମେ ନିଜ ଗୋ, ମୋର ଅବସ୍ଥା ଦେଖ ଆଉ ଯିବ ତୁମେ।
ବେଲେ ବେଲେ ଚନ୍ଦନ ବନକେ ଯିମି।
ହଁ, ଆମ ଯେନ୍
ହଁ ହଁ
ବୁଢା କହେ, ବୁଢୀ କହିଲା, ଏ ସ୍ୱାମୀ, ଟଙ୍କାକୁ ଟଙ୍କା ଆମର ରହିଯିବ,
ହଁ, ଆର୍ କାଣା ଅଛେ ଗୋ ଆମ ଦିଏ।
ହଁ,
ଟଙ୍କାକୁ ଟଙ୍କା ଆମ ପାଖରେ ରହିଯିବ, ଆଉ ଦିନ ଗଡ଼ିଗଲେ ରାଜା ଆଉ ତମକୁ କିଛି କହିବେନି, ତମେ ବି ମୋ ପାଖରେ ରହିଯିବ।
ମୁଇଁ କୁଠୁଲ ତୁ ପଇସାକେ ଭରି ଦେମି, ମାଟିଏ ଲିଏଇ ଦେମି।
ମୋର୍ ବୁଢୀ ବନେ ଅଛେ। ବେଲେ ମୁଇଁ ଯିମି।
ତୁମେ ଯ।